ବନ୍ଦେ ମାତରମ୍ ପିଲାମାନେ, କେମିତି ଅଛ? ସମସ୍ତେ ଭଲ ଅଛ ନା? ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାଅ। ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ଗଣିତ। ପିଲାମାନେ, ସେହି ବିଷୟଟିକୁ ଆମେ ପ୍ରବେଶ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟିଏ ଜିନିଷ ଦେଖେଇବି ଆଉ ମୁଁ ତୁମମାନଙ୍କୁ କେତୋଟି ପ୍ରଶ୍ନ ପଚାରିବି। ତୁମେମାନେ କ'ଣ କରିବ ନା ସେଇ ଜିନିଷଟିକୁ ଦେଖି ମୁଁ ପଚାରୁଥିବା ପ୍ରଶ୍ନର ଉତ୍ତର ଦେବ। ଠିକ୍ ଅଛି? ପିଲାମାନେ, ଏଇଟା ଦେଖିପାରୁଛ? ଏଇଟା କ'ଣ? ବହୁତ ଇଜିରେ କହିଦେବ ଏଇଟା କ'ଣ ବୋଲି। ତାହେଲେ ଏଇଟା କ'ଣ? ଏଇଟା ହିଁ କାଗଜଟିଏ। ଏବେ ତୁମମାନଙ୍କୁ ମନରେ ପ୍ରଶ୍ନ ଆସୁଥିବ ଯେ ଏଇଟା ତ କାଗଜ, ତାହେଲେ ଏଇଟା ଆମକୁ କାହିଁକି ଦେଖାଉଛନ୍ତି? ଠିକ୍ କଥା, ଏଇଟା ଗୋଟିଏ ସାଧାରଣ କାଗଜ ବର୍ତ୍ତମାନ ମୋ ହାତରେ। ଆଚ୍ଛା ପିଲାମାନେ, କହିଲ ଦେଖି, ଏହି କାଗଜରୁ ଆମେ କ'ଣ କ'ଣ ସବୁ ଜିନିଷ ତିଆରି କରିପାରୁ? ମନେ ପକେଇ କୁହ। ବହୁତ ଭଲ କ୍ୱେଶ୍ଚନ୍, ଆଉ ତୁମେମାନେ ମଧ୍ୟ ବହୁତ ସହଜରେ ଏହାର ଉତ୍ତର ଦେଇପାରିବ, ନୁହେଁ କି? ଆଚ୍ଛା ପିଲାମାନେ କୁହ, ଏଇଥିରୁ ଆମେ କ'ଣ କରୁ ନା ଯେତେବେଳେ ବର୍ଷା ହୁଏ, ଆମ ଦ୍ୱାର ମୁହଁରେ ବର୍ଷାର ପାଣି ଯେତେବେଳେ ସୁଅ ଛୁଟେ, ସେତେବେଳେ କ'ଣ କରୁ ନା ଏହି କାଗଜରେ ଆମେ ଛୋଟ କାଗଜ ଡଙ୍ଗାଟିଏ କରି କ'ଣ କରୁ ନା ସେ ପାଣି ସୁଅରେ ଭସେଇ ଦଉ। ନୁହଁ? ଭସଉ ନା? ଭସେଇ ଦଉ। ବହୁତ ମଜା ଲାଗେ ନା ଯେତେବେଳେ ସେ କାଗଜଟିକୁ ଆମେ କାଗଜ ଡଙ୍ଗାର ରୂପ ଦେଇ ସେଇ ପାଣି ସୁଅରେ ଭସେଇ ଦଉ, ସେ କ'ଣ କରେ ନା ଭାସି ଭାସି ଆଗକୁ ଆଗକୁ ଚାଲିଯାଏ। ଆଉ କ'ଣ ହେଇପାରିବ ଏହି କାଗଜରେ? ନା ଏଇ କାଗଜରେ ତୁମେମାନେ କ'ଣ କରୁଛ ନା ଗୁଡ଼ି ତିଆରି କରୁଛ। ଗୁଡ଼ି ତିଆରି କରି କ'ଣ କରୁଛ ନା ଆକାଶରେ ତାକୁ ଉଡ଼ଉଛ। ଆଉ ସବୁ କ'ଣ ନା ଏଇ କାଗଜରୁ ତୁମେମାନେ କାଗଜ ଫୁଲ, ଚଢ଼େଇ, ପ୍ରଜାପତି ଏମିତି ସବୁ ବିଭିନ୍ନ ପ୍ରକାର ଜିନିଷ ତିଆରି କରିପାରୁଛ। ଯେତେବେଳେ ଏଇ କାଗଜଟି ତୁମ ବହି ଖାତାର ରୂପ ନେଉଛି ବା ବହି ଖାତା ଏଇ କାଗଜରୁ ପ୍ରସ୍ତୁତ ହେଉଛି, ସେତେବେଳେ ତାକୁ କ'ଣ ତୁମେମାନେ କାଗଜ କହୁଛ? ନା, ସେତେବେଳେ କ'ଣ କହୁଛେ ନା ଆମ ବହି ଆଉ ଆମ ଖାତା। ସେତେବେଳେ ଯେତେବେଳେ ଏହି କାଗଜ ଦୈନିକ ଖବର କାଗଜ ହେଇ ଆମ ପାଖକୁ ଆସୁଛି ନା, ସେତେବେଳେ ତାକୁ ଆମେ କ'ଣ କହୁଛେ? ଖବର କାଗଜ। ସେତେବେଳେ ତାକୁ ଆମେ ଆଉ କାଗଜ କହୁନା, କିନ୍ତୁ ଏହି କାଗଜ ସେଇଥିରେ ବ୍ୟବହୃତ ହେଉଛି। ଏହି କାଗଜକୁ ମନେକର ତୁମେମାନେ ବିଭିନ୍ନ ମେଳାରେ ହେଉ, ପର୍ବପର୍ବାଣୀରେ ହେଉ, ଯେଉଁଠିକି ବୁଲିବାକୁ ଯାଅ, ବାପା କିମ୍ବା ମା, ଜେଜେ, ଜେଜେମା, ମାମୁଁ କି ଦାଦା ଏମାନଙ୍କ ସହ ଯେତେବେଳେ ବୁଲିବାକୁ ଯାଉ, ସେତେବେଳେ ଆମେ ଚଣା କିମ୍ବା ମଟର ଖାଇବାକୁ ଇଚ୍ଛା ହେଲେ ଆମେ କ'ଣ କରୁ ନା ଦୋକାନୀକି ଯାଇ ମାଗୁ। ଦୋକାନୀ କ'ଣ କରେ ନା ଏଇ କାଗଜରେ ଗୋଟେ ଠୁଙ୍ଗି ବନେଇ ଆମକୁ ସେଇ ଠୁଙ୍ଗିରେ କ'ଣ କରେ ସେ ଚଣା ବା ମଟର ଦେଇଥାଏ। ଆମେ କ'ଣ କରୁ, ବାଟ ସାରା ଆସିଲା ବେଳେ କିମ୍ବା କେଉଁଠି ବସିଥିଲା ବେଳେ ତାକୁ ପାଟିରେ ପକେଇ ପକାଇ ଆସୁ। ବହୁତ ମଜା ଲାଗେନି? ବହୁତ ମଜା ଲାଗେ। ଆଚ୍ଛା ପିଲାମାନେ, ମୁଁ କହିବାର ଅର୍ଥ ହେଲା ଏହି କାଗଜରୁ ଯେତେବେଳେ ଆମେ ଡଙ୍ଗାଟିଏ ପ୍ରସ୍ତୁତ କରୁଛେ, ସେତେବେଳେ ତାକୁ ଆମେ ଆଉ କାଗଜ ବୋଲି ନ କହି କାଗଜ ଡଙ୍ଗା ବୋଲି କହୁଛୁ। ଏଇ ସେମ୍ କାଗଜ ଆକୁ ଯେତେବେଳେ ଆମ ବହି ଖାତା ସବୁ ପ୍ରସ୍ତୁତ କରାଯାଉଛି, ସେତେବେଳେ ସେଇ କାଗଜ ନ କହି ଏଇଟା ଆମ ବହି, ସେଇଟା ଆମ ଖାତା ବୋଲି କହୁଛୁ।
ପୁଣି ସେହି ସେମ୍ କାଗଜ ଯେତେବେଳେ ତାକୁ ଗୁଡ଼ି କରି ଆକାଶରେ ଉଡ଼ଉଛୁ, ତାକୁ କାଗଜ ନ କହି ଗୁଡ଼ି ବୋଲି କହିଥାଉ। ପୁଣି ସେହି କାଗଜ ଯେତେବେଳେ ଦୈନିକ ଖବରକାଗଜ ହିସାବରେ ଆସୁଛି, ସେତେବେଳେ ତାକୁ କାଗଜ ନ କହି ଆମେ କ'ଣ କହୁଛୁ ନା ଖବରକାଗଜ। କେଉଁଠି ସିଏ ପୁଣି କାଗଜର ଠୁଙ୍ଗି ହେଇଯାଉଛି ତ କେଉଁଠି କାଗଜର ଫୁଲ ତ କେଉଁ କେତେବେଳେ ପୁଣି ତାକୁ ଆମେ ଚଢ଼େଇର ରୂପ ଦେଉଛେ ତ କେତେବେଳେ ପୁଣି ତାକୁ ପ୍ରଜାପତିର ରୂପ ଦେଇ ଦେଉଛେ। ତ ପିଲାମାନେ, ସେଇ ଗୋଟିଏ କାଗଜ କିନ୍ତୁ ବିଭିନ୍ନ ରୂପରେ ତାକୁ ଆମେ କ'ଣ କଲେ ନା ନାମକରଣ କରିପାରିଲେ। ସେଇ ଗୋଟିଏ କାଗଜରୁ, ସାଧାରଣ କାଗଜରୁ ଆମେ ବିଭିନ୍ନ ପ୍ରକାର ଜିନିଷ କ'ଣ କରିପାରୁଛେ ନା ପ୍ରସ୍ତୁତ କରିପାରୁଛେ। ହେଲେ ସିଏ ଏକ ନା, କିନ୍ତୁ ସେହି ଏକରୁ ଏତେ ଗୁଡ଼ିଏ ଜିନିଷ ଯେତେବେଳେ ଆମେ ପ୍ରସ୍ତୁତ କରୁଛେ, ତାର ଭିନ୍ନ ଭିନ୍ନ ରୂପରେ ସିଏ କ'ଣ କରୁଛି, ନାମିତ ହେଉଛି। ସେଥିପାଇଁ ସିଏ ଏକ, କିନ୍ତୁ ରୂପ ତାର ଅନେକ। ତାହେଲେ ପିଲାମାନେ, ଆଜି ଆମେ ପଢ଼ିବା ମୁଁ ସିନା ଏକ, ରୂପ ମୋର ଅନେକ। କ'ଣ କହିଲି ନା ମୁଁ ସିନା ଏକ, ରୂପ ମୋର ଅନେକ। ତାହେଲେ ଆଜି ଆମେ ଏହି ପ୍ରଥମ ପାଠଟିକୁ, ତୁମ ତୃତୀୟ ଶ୍ରେଣୀ ଗଣିତ ବହିରେ ଥିବା ଏହି ପ୍ରଥମ ପାଠଟିକୁ ପଢ଼ିବାକୁ ଯାଉଛେ। ପିଲାମାନେ, ତୁମେମାନେ ତ ସବୁ ବର୍ତ୍ତମାନ ଘରେ ଅଛ। ଆଚ୍ଛା କହିଲ ଦେଖି, ତୁମ ଘରେ କୋଉ କୋଉ ଜିନିଷ ତୁମେମାନେ ସବୁ ଦେଖିବାକୁ ପାଉଛ କୁହ? ନା ତୁମ ଘରେ ଅଛି ଚେୟାର, ଟେବୁଲ, ଖଟ, କବାଟ, ଝରକା। ରୋଷେଇ ଘର ଦେଖିବାକୁ ଗଲେ ବେଲଣା ବାଡ଼ିଟିଏ ଅଛି, ରୁଟି ଚକି ଅଛି, ବାସନ ଅଛି, ଗ୍ୟାସ୍ ସିଲିଣ୍ଡର ସେ ମଧ୍ୟ ଅଛି, ଥାଳି ଅଛି। ଏମିତି ବିଭିନ୍ନ ପ୍ରକାର ଜିନିଷ କ'ଣ ହେଉଛି ନା ତୁମ ଘରେ ସବୁ ଅଛି। ଆଚ୍ଛା କହିଲ ଦେଖି ପିଲାମାନେ, ଏଇ ଯେଉଁ ଟେବୁଲ, ଚେୟାର କିମ୍ବା ଖଟ, ଝରକା, କବାଟ, ବାସନ କିମ୍ବା ଏଇ ବେଲଣା ବାଡ଼ି, ରୁଟି ଚକି, ତାୱା, ଏସବୁ କ'ଣ ଆକାର ଅନୁସାରେ ଏକ ପ୍ରକାର, ଗୋଟେ ରକମ କି? ନାଇଁ ନା, ନାଇଁ। ଏସବୁ ଆକାର ଅନୁସାରେ ଗୋଟେ ପ୍ରକାରର ନୁହନ୍ତି, ଭିନ୍ନ ଭିନ୍ନ ପ୍ରକାରର ଏସବୁ। ଇଏ ତ ଗଲା ତୁମ ଘରେ ଥିବା ବିଭିନ୍ନ ଜିନିଷ ଗୁଡ଼ିକର ନାମ। ତାହେଲେ ଆମେ ଯଦି ଦେଖିବା ପ୍ରତ୍ୟେକ ଦିନର ଆମର ଖାଇବା ଜିନିଷ, ପ୍ରତ୍ୟେକ ଦିନର ଆମ ଖାଇବା ଜିନିଷ, ମନେ କରାଯାଉ ଆମେ ସକାଳର ଜଳଖିଆଟିକୁ ବିଚାର କରିବା। ସକାଳ ଜଳଖିଆରେ ତୁମେ କ'ଣ ଖାଇବାକୁ ଭଲ ପାଅ? ପରଟା ଖାଇବାକୁ ଭଲ ପାଅ କିମ୍ବା ସିମେଇ କିମ୍ବା ମ୍ୟାଗି ଇତ୍ୟାଦି ଖାଇବାକୁ ଭଲ ପାଅ। ତୁମମାନଙ୍କ ଘରେ ତ ଜେଜେମା ଜେଜେବାପା ଥିବେ, ସେମାନେ କ'ଣ କରନ୍ତି ନା ସକାଳେ ଚା କପେ ପିଇବାକୁ ଭଲ ପାଆନ୍ତି। ସେଇ ଚା କପେ ସହ ସେମାନେ କ'ଣ କରନ୍ତି ନା ପାଉଁରୁଟି କିମ୍ବା ନଡ଼ୁଆ କିମ୍ବା ନିମିକି ଖଣ୍ଡେ ମଧ୍ୟ ଖାଇବାକୁ ଭଲ ପାଉଥିବେ। ସେହିଭଳି ଆମେ ସମସ୍ତେ କ'ଣ କରୁ ନା ଏମିତି ଆମ ରୁଚି ଅନୁସାରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। କେତେବେଳେ ମା ମଧ୍ୟ କ'ଣ କରନ୍ତି ନା ରୁଟି ବନେଇ ଦିଅନ୍ତି ତ ଚକୁଳି ପିଠାଟିଏ ଆମ ପାଇଁ କରିଦିଅନ୍ତି। ଆଚ୍ଛା ପିଲାମାନେ, ଏହି ସବୁ ଖାଇବା ଗୁଡ଼ିକୁ ମଧ୍ୟ କୁହ, ଏମାନଙ୍କର ଆକାର କ'ଣ ସମାନ? ନାଇଁ ନା। ଆମେ ଯେଉଁ ପରଟାଟିଏ ଖାଉଛେ, କିମ୍ବା ଚକୁଳି ପିଠାଟିଏ ଖାଉଛେ କିମ୍ବା ପାଉଁରୁଟିଟିଏ ଖାଉଛେ, ସେମାନେ ଆକାର ଅନୁସାରେ ସମାନ ନୁହଁ। ରୁଟିଟିଏ ବନେଇଲେ ବା ଚକୁଳି ପିଠାଟିଏ ତିଆରି କଲେ ତାର ଆକାରଟା କେମିତି? ଗୋଲ। ନିମିକି କିମ୍ବା ଆମେ ପରଟାଟିଏ ତାକୁ ଖାଇଲେ ତାର ଆକାର କେମିତି? ତିନି କୋଣିଆ। ଜେଜେମା କି ଜେଜେବାପା କ'ଣ କରନ୍ତି ନା ପାଉଁରୁଟିଟିଏ ଖାଇଲେ କିମ୍ବା ନଡ଼ୁଆଟିଏ ଖାଇଲେ ତାର ଆକାର କେମିତି? ଭିନ୍ନ ପ୍ରକାର, ଚାରିକୋଣିଆ। ସେମାନଙ୍କର ଆକାର ମଧ୍ୟ ପରସ୍ପର ସହିତ କ'ଣ ହେଉଛନ୍ତି? ମିଶୁନାହାନ୍ତି। ସେମାନଙ୍କର ଆକାର ଅନୁସାରେ ପରସ୍ପର ଅଲଗା। ପିଲାମାନେ, ଆମେ ତ ଜାଣିଲେ କେତେକ ଗୋଲ, ଆଉ କେତେକ ଜିନିଷ ତିନି କୋଣିଆ, ଆଉ କେତେକ ଜିନିଷ ଚାରି କୋଣିଆ। ସେଥିମଧ୍ୟରୁ ଆମେ ଆଜି କ'ଣ କରିବା ନା ଗୋଟିଏ ଜିନିଷକୁ ନେବା, ସେହି ଜିନିଷକୁ ନେଇ ତାର ରୂପ ଦେବା ଆଉ ନାମକରଣ ମଧ୍ୟ କରିବା। ତୁମମାନଙ୍କର ବିଚାର କରାଯାଉ। ପ୍ରଥମେ ଆଳୁ ପରଟା କିମ୍ବା ନିମିକି ନେବା। ତାହେଲେ ଦେଖ ପିଲାମାନେ, ଯେତେବେଳେ ଏହି ଆଳୁ ପରଟା ଯେତେବେଳେ ଆମେ ବନଉ, ସେତେବେଳେ ଏଇଭଳି ଆକାରର ବନେଇଥାଉ, ନୁହଁ କି? ଏଇଭଳି ତିନି କୋଣିଆ ହୋଇଥାଏ। ଦେଖ ପିଲାମାନେ, ଏହି ଆଳୁ ପରଟା ଯେତେବେଳେ ଆମେ ବନଉଛେ, ଏହାର ତିନୋଟି ପାଖ ଅଛି ନା? ଇଏ ଗୋଟେ ପାଖ, ଇଏ ଗୋଟେ ପାଖ, ଇଏ ଗୋଟେ ପାଖ, ତିନୋଟି ପାଖ ରହୁଛି। ଏହି ତିନୋଟି ପାଖକୁ ଏଇ ଆଳୁ ପରଟାର ତିନୋଟି ବାହୁ କୁହାଯାଏ। କ'ଣ କୁହାଯାଏ? ତିନୋଟି ବାହୁ। ତିନୋଟି ବାହୁ ଅଛି। ବାହୁକୁ ମଧ୍ୟ କୁହାଯାଏ କ'ଣ? ଭୁଜ। କ'ଣ? ଭୁଜ। ତିନୋଟି ବାହୁ ବା ତିନୋଟି ଭୁଜ ବୋଲି କହିବା। ଏହି ତିନୋଟି ଭୁଜ ହୋଇଥିବାରୁ ଏହିଭଳି ଆକୃତିର ଚିତ୍ରକୁ ଆମେ କ'ଣ କହିବା? ତ୍ରିଭୁଜ। ତ୍ରିଭୁଜ। ତାହେଲେ ଏହିଭଳି ତିନୋଟି ଭୁଜ ଥିବା ଆକୃତିର ପୁଣି ଆବଦ୍ଧ ହୋଇଛି। ଏଠି ଫାଙ୍କ ନାହିଁ କିମ୍ବା ଏଠି ଫାଙ୍କ ନାହିଁ କିମ୍ବା ଏଠି ମଧ୍ୟ ଫାଙ୍କା ସ୍ଥାନ, ଖୋଲା ସ୍ଥାନ ନାହିଁ। ତ ଏହିଭଳି ଆକୃତିର ଚିତ୍ରକୁ ଯେତେବେଳେ ଆମେ ଦେଖିବା, ସେତେବେଳେ ତାକୁ କ'ଣ କହିବା? ତ୍ରିଭୁଜ। ତାହେଲେ ଜାଣିଲେ ଯେ ଗୋଟିଏ ତ୍ରିଭୁଜର ତିନୋଟି ବାହୁ ଅଛି ବା ତିନୋଟି ଭୁଜ ଅଛି। ତିନୋଟି ବାହୁ ବ୍ୟତୀତ ଆଉ କ'ଣ କ'ଣ ସବୁ ଅଛି? ତାହେଲେ ଆସ ଜାଣିବା ଆଉ କ'ଣ କ'ଣ ସବୁ ଅଛି। ଆଚ୍ଛା ପିଲାମାନେ ଦେଖ, ଏଇଠୁ ଯେତେବେଳେ ଯାଇ ଏଇଠି ଯୋଡ଼ିଛି, ଏଇଠୁ ଯାଇ ଏଇଠି ଦିଟା ଯେତେବେଳେ ଯୋଡ଼ିଛନ୍ତି, ଏମିତି ଯାଇ ଏମିତି ଯୋଡ଼ିଛନ୍ତି, ଇଏ ବି ଆସି ଏପଟୁ, ଇଏ ବି ଆସି ଏପଟୁ ଏଠି ବି ଯୋଡ଼ିଛି, ଏଠି ଗୋଟେ ବିନ୍ଦୁ ସୃଷ୍ଟି ହେଲା। ଇଏ ବି ଏଠୁ ଆସି ଇଏ ଏଠୁ ଯାଇ ଏଠି କ'ଣ କରିଛି? ଯୋଡ଼ିଛନ୍ତି। ତିନି କୋଣରେ ତିନିଟା ବିନ୍ଦୁ କ'ଣ ହୋଇଛି ନା ସୃଷ୍ଟି ହୋଇଛି। ଏହି ଉପରେ ଏଇ ଗୋଜିଆ ଗୋଜିଆ ବିନ୍ଦୁ ଗୁଡ଼ିକୁ କ'ଣ କୁହାଯାଏ ନା ଶୀର୍ଷ ବିନ୍ଦୁ। ଶୀର୍ଷ ବିନ୍ଦୁ। ହେଲେ ବର୍ତ୍ତମାନ ଆମେ ଜାଣିଲେ କେତୋଟି ଶୀର୍ଷ ବିନ୍ଦୁ ଅଛି ନା ତିନୋଟି ଶୀର୍ଷ ବିନ୍ଦୁ। ଇଏ ମଧ୍ୟ ଶୀର୍ଷ ବିନ୍ଦୁ, ଇଏ ବି ଗୋଟିଏ ଶୀର୍ଷ ବିନ୍ଦୁ। ତାହେଲେ ଗୋଟିଏ ତ୍ରିଭୁଜର ଆମେ ତିନୋଟି ବାହୁ ପାଇଲେ, ତିନୋଟି ଶୀର୍ଷ ବିନ୍ଦୁ ମଧ୍ୟ ପାଇଲେ। ଆଚ୍ଛା ପିଲାମାନେ, ତୁମର ଯେମିତି ନାମ ଅଛି, ରାମ, ହରି, ଶ୍ୟାମ, ଦାମ, ଯାହା ବି ହଉ ଗୋଟେ ନାମ ଅଛି, ତ ଏଇ ତ୍ରିଭୁଜର ମଧ୍ୟ ନାମ ଅଛି। ତାକୁ ନାମକରଣ ମଧ୍ୟ ଆମେ କରିପାରିବା ଆମ ମୁତାବକ। ଯେମିତି ଆମର ନାମ, ମନ ମୁତାବକ କେହି ନା କେହି ଦେଇଥାନ୍ତି, ଆମର ବାପା କିମ୍ବା ମା, ଆମର ଯିଏ ବି ଦେଇଥାନ୍ତି। ସେମିତି ଏହି ତ୍ରିଭୁଜର ଆମେ ମଧ୍ୟ କ'ଣ କରିବା ନା ନାମକରଣ କରିପାରିବା। ପ୍ରଥମେ କ'ଣ କରିବା ନା ଏହି ଶୀର୍ଷ ବିନ୍ଦୁ ଗୁଡ଼ିକର ନାମ ଦେବା। ତ ପ୍ରଥମ ଶୀର୍ଷବିନ୍ଦୁ ମନେକର ଏହି ଶୀର୍ଷବିନ୍ଦୁର ନାମ ମୁଁ କ ରଖିଲି। ଏପଟେ ଥିବା ଏ ଶୀର୍ଷବିନ୍ଦୁର ନାମ ମନେକର ମୁଁ ଖ ଦେଲି। ଏପଟେ ଯେଉଁ ଶୀର୍ଷବିନ୍ଦୁ ଅଛି ତାର ନାମ ଗ ଦେଲି। ଏହିଭଳି ଭାବରେ ତିନୋଟି ଶୀର୍ଷବିନ୍ଦୁକୁ ମୁଁ ତିନୋଟି ନାମରେ ନାମିତ କଲି। ଏହିଭଳି ଭାବରେ ତୁମେମାନେ ମଧ୍ୟ ଯେକୌଣସି ନାଁ ଦେଇପାରିବ। ମୁଁ କ ଖ ଦେଲି, ତୁମେ ଉଁ ଚ ଛ ଦେଇପାର, ଏନି ଯେକୌଣସି ନାଁ ମଧ୍ୟ ତୁମେ ଦେଇପାର। A B C D, A B C ମଧ୍ୟ କ'ଣ କର ନା ତୁମେ ମଧ୍ୟ ନାଁ ଦେଇପାର। ତାହେଲେ ଇଏ ହେଲେ ତିନୋଟି ଶୀର୍ଷବିନ୍ଦୁର ବର୍ତ୍ତମାନ ଆମେ ନାମକରଣ କଲେ। ଜାଣିଥିଲେ ଯେ ତ୍ରିଭୁଜର ତିନୋଟି ବାହୁ ଅଛି। ତାହେଲେ ଶୀର୍ଷବିନ୍ଦୁ କିଏ କିଏ ହେଲେ ନା ଶୀର୍ଷବିନ୍ଦୁର ନାମ କ'ଣ ନା କ, ଖ ଆଉ କିଏ ଗ। ଏହି ତିନୋଟି ହେଲେ ଏହି ତ୍ରିଭୁଜର ଶୀର୍ଷବିନ୍ଦୁର ନାମ। ଏବେ ବର୍ତ୍ତମାନ ଆମେ ଜାଣିବା ଏଇ ବାହୁ ଗୁଡ଼ିକର ନାମ ଅଛି ନା ନାହିଁ। ଯେହେତୁ ଶୀର୍ଷବିନ୍ଦୁର ନାମ ଯଦି ଅଛି ତାହେଲେ ବାହୁ ଗୁଡ଼ିକର ମଧ୍ୟ ନାମ ନିଶ୍ଚୟ ଥିବ। ତାହେଲେ ସେଇ ବାହୁ ଗୁଡ଼ିକର ନାମ ଆମେ କେମିତି ଦେବା? ବହୁତ ସହଜ ଦେଇପାରିବା। ଦେଖ ପିଲାମାନେ, ଏଇଟା ଯଦି ପ୍ରଥମ ବାହୁ ଧରାଯାଏ ତାହେଲେ ପ୍ରଥମ ବାହୁ ଏଇଠୁ ଶେଷ ହୋଇ, ଏଇଠୁ ଆରମ୍ଭ ହୋଇ ଏଇଠି ଶେଷ ହେଇଛି, ଏମିତି ବି ତୁମେ ନାମ ଦେଇପାରିବ। ତାହେଲେ ଏଇ ପ୍ରଥମ ବାହୁର ମନେକର ମୁଁ ନାମ ଲେଖିଲି କ ଖ। ପ୍ରଥମ ବାହୁର ନାମ ଲେଖିଲି କ ଖ। କ ଖ ଲେଖି ତା ଉପରେ ଏମିତି ଗୋଟିଏ ଗାର ଟାଣିବି। ବୁଝାଗଲା ଯେ କ ଖ ବାହୁକୁ ବୁଝାଉଛି। ତା ଉପରେ ଗାର ଦେଲି ଯେ ସେ କ ଖ ବାହୁକୁ ବୁଝାଉଛି। ଦ୍ୱିତୀୟ ବାହୁର ନାମ ସେଭଳି ଭାବରେ ଦେଇପାରିବା। ଏଇଠୁ ଏମିତି ନେଇପାରିବା, ଏଠୁ ଯେମିତି ଏଠୁକୁ ଆଣିଲେ ଏଠୁ ମଧ୍ୟ ଏମିତି ଦେଇପାରିବା। ଏଇ ଶୀର୍ଷବିନ୍ଦୁର ଏଇଠୁ ଆରମ୍ଭ ହୋଇ ଏଇଠି ଶେଷ କଲେ, ଯେହେତୁ ଏଇଟାର ପ୍ରଥମ ଅଛି ଖ, ଏଠି ଅଛି ଗ, ତାହେଲେ ଦ୍ୱିତୀୟ ବାହୁ କିଏ ହେଲେ ନା ଖ ଗ। ଦ୍ୱିତୀୟ ବାହୁର ନାମ ମଧ୍ୟ ଦିଆ ହେଇଗଲା। ଏବେ କ'ଣ କରିବା ନା ତୃତୀୟ ନମ୍ବର ବାହୁ ପାଖକୁ ଯିବା। ତୃତୀୟ ନମ୍ବର ବାହୁ ମନେକର ଏଇଠୁ ନେଇ ଏଇଠି ଶେଷ କରିବା, ଏଇଠୁ ଆଣି ଏଇଠି ଶେଷ କରିବା। ଗ କ ଦେଇପାରିବା, କ ଗ ମଧ୍ୟ କହିପାରିବା। ତୃତୀୟ ବାହୁ କିଏ ନା କ ଗ କ। ପିଲାମାନେ, ବର୍ତ୍ତମାନ ତାର ତିନୋଟି ଶୀର୍ଷବିନ୍ଦୁର ନାମ ଆମେ ଦେଇ ଜାଣିପାରିଲେ କ ଖ ଗ। ତାର ତିନୋଟି ବାହୁର ମଧ୍ୟ ନାମକରଣ କେମିତି କରିବା ତାହା ଜାଣିପାରିଲେ। ଏଠି ମୁଁ କ ଖ ନେଇ କରିଛି, ତୁମେ ମାନେ ଚାହିଁଲେ ନିଜ ମନ ମୁତାବକ କ'ଣ କରିବ ନା ନାମକରଣ କରିପାରିବ। ଯେକୌଣସି ଅକ୍ଷରକୁ ନେଇ ତୁମେ କ'ଣ କରିବ ନା ନାମକରଣ କରିପାରିବ। ତାହେଲେ ଆମେ ଜାଣିଲେ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଅଛି, ତିନୋଟି ବାହୁ ମଧ୍ୟ ଅଛି। ଆଉ କ'ଣ ଅଛି ତାର ଦେଖିବା, ଆଉ କ'ଣ ଅଛି?
ପିଲାମାନେ ଦେଖ, ଏଉଠୁ ଆସି ଯେତେବେଳେ ଏଠିକି ଯାଇଛି, ଏଇଠି ଗୋଟିଏ ଏମିତି ହେଇଛି। ପୁଣି ଏଠୁ ଆସି ଯେତେବେଳେ ଏପଟକୁ ଯାଇଛି, ଏଠି ମଧ୍ୟ ଗୋଟେ କୋଣ ଭଳିଆ ସୃଷ୍ଟି ହେଇଛି। ଏଠୁ ଯାଇ ଯେତେବେଳେ ଏଠିକି ଆସିଛି, ଏଠି ମଧ୍ୟ ଏମିତି ଗୋଟେ ସୃଷ୍ଟି ହେଇଛି। ତ ଏଗୁଡ଼ିକୁ କ'ଣ କହିବା? ଏଗୁଡ଼ିକୁ କ'ଣ କୁହାଯାଏ ନା କୋଣ। କ'ଣ? କୋଣ। ତାହେଲେ ପିଲାମାନେ, ଏଠି କେତୋଟି କୋଣ ଅଛି? ଏଇଠି କ'ଣ କରୁଛି ନା ତିନୋଟି କୋଣ ଅଛି। 1, 2, 3, ତିନୋଟି କୋଣ ଅଛି। ଏହାର ତିନୋଟି ଭୁଜ ଥିବାରୁ ବା ବାହୁ ଥିବାରୁ ଆକୁ ତ୍ରିଭୁଜ କହିଲେ। ଏଇ ତ୍ରିଭୁଜର କ'ଣ ନା ତିନୋଟି ଶୀର୍ଷବିନ୍ଦୁ ଅଛି, ତିନୋଟି ବାହୁ ଅଛି, ତିନୋଟି କୋଣ ମଧ୍ୟ ଅଛି। ତାହେଲେ ଏହିଭଳି ଚିତ୍ର ଯୋଉଠି ଆମେ ଦେଖିବା, ତାକୁ ମଧ୍ୟ କ'ଣ କରିପାରିବା, କହିପାରିବା ନା ତ୍ରିଭୁଜ ବୋଲି କହିପାରିବା। ତ ପିଲାମାନେ, ସେତେବେଳେ ମୁଁ କହୁଥିଲି ଯେ କାଗଜରୁ କାଗଜ ଡଙ୍ଗା ତିଆରି କରାଗଲା କି ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ତିଆରି କରାଗଲା। ସେହି କାଗଜରୁ ଆମେ ତ୍ରିଭୁଜ ମଧ୍ୟ ଟିଏ ତିଆରି କରିପାରିବା। ଦେଖ, ସେଇଭଳି କାଗଜଟିଏ ଅଛି, ସେଇଭଳି ଆକାର ମାନେ ଅଛି, ତାକୁ କ'ଣ କରିଛି ନା ମୁଁ ଏମିତି ମୁଡ଼ି ଦେଇଛି। ଦେଖ, ତାକୁ ମୁଁ କ'ଣ କରେ, ଏମିତି ଭାବରେ ମୁଡ଼ିଦେବି। ଏମିତି ଭାବରେ ମୋଡ଼ିଦେବା ଦ୍ୱାରା ସେହି କାଗଜରୁ ଦେଖ ଏମିତି ଭାବରେ ତ୍ରିଭୁଜଟିଏ ମଧ୍ୟ ମୁଁ ବନେଇ ଦେଲି। ୟାର ଦେଖ, ଏହି ତ୍ରିଭୁଜରେ ଯେତେବେଳେ ମୁଁ ଏମିତି ତ୍ରିଭୁଜଟିଏ କଲି, ଏହାର ମଧ୍ୟ ତିନୋଟି ବିନ୍ଦୁ ଅଛି ନା? 1, 2, 3, ତିନୋଟି ଧାର ମଧ୍ୟ ଅଛି। ଦେଖ, ତିନୋଟି ଧାର ଅଛି। ଦେଖ, ଏଠି ଗୋଟେ କୋଣ ସୃଷ୍ଟି ହୋଇଛି। ଏଠି ଯାଇ ଏପଟୁ ଯାଇ ଯେତେବେଳେ ଏଇଠି ମିଶିଛି, ଏଇଠି କୋଣ ସୃଷ୍ଟି ହେଉଛି। ଏଠୁ ଆସି ଏଠି ମଧ୍ୟ ଏମିତି ଯାଇ ଯେତେବେଳେ ଏଠି ମିଶିଛି, ଏଠି ଗୋଟେ କୋଣ ସୃଷ୍ଟି ହେଇଛି। ଏଠୁ ଆସି ପୁଣି ଏପଟେ ଯେତେବେଳେ ଆସି ଏଠି ମିଶିଛି, ଏଠି କ'ଣ କରୁଛି ନା ଗୋଟିଏ କୋଣ ମଧ୍ୟ ସୃଷ୍ଟି ହେଉଛି। ତାହେଲେ ଆମେ ଜାଣିଲେ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଥାଏ, ତିନୋଟି ବାହୁ ଥାଏ, ତିନୋଟି କୋଣ ମଧ୍ୟ ଥାଏ। ତାହେଲେ ଏହାର ତିନୋଟି ବାହୁ ଅଛି। ତିନୋଟି ବାହୁକୁ ଆମେ ଭୁଜ କହୁଛୁ। ଏହାଦ୍ୱାରା ଏ ତିନୋଟି ବାହୁ ଦ୍ୱାରା ଦେଖିପାରୁଛ କ'ଣ ହେଇଛି ନା ଏଇଟା ଆବଦ୍ଧ ହୋଇଛି, ତେଣୁ ଆକୁ ଆମେ ତ୍ରିଭୁଜ କହିଲେ। ତ୍ରିଭୁଜର ଆମେ ନା ଶୀର୍ଷବିନ୍ଦୁର ନାମ ଦେଲେ, ବାହୁର ନାମ ଦେଲେ, କୋଣ ଗୁଡ଼ିକ ମଧ୍ୟ ଜାଣିଲେ, କିନ୍ତୁ କୋଣ ଗୁଡ଼ିକର ନାମ ଦେଇନାହୁଁ, ଦେବା। କିନ୍ତୁ ତ୍ରିଭୁଜର ନାମକରଣ ବି ତ କରିବା। ସେ ତ୍ରିଭୁଜର ନାମ କ'ଣ? ତାହେଲେ ମୁଁ ଦେଇଛି ଦେଖ, କ ଖ ଗ ଅଙ୍କନ କରିଥିଲି। ହେଲେ ତ୍ରିଭୁଜଟିର ନାମ ଆମେ କ'ଣ ଦେବା ନା କ ଖ ଗ ତ୍ରିଭୁଜ। କ ଖ ଗ ତ୍ରିଭୁଜ।
ବା ଆକୁ ଆମେ କେମିତି ଲେଖିପାରିବା? ଆଉ କେମିତି ଲେଖିପାରିବା ନା କ ଖ ଗ। ଏଇଠି ଆଉ ତ୍ରିଭୁଜ ନ ଦେଇ ତାର ଏମିତି କ'ଣ ନା ସଂକେତ ଅଛି, ଏଇଭଳି ସଂକେତ ଦେଇଦେଲେ ମଧ୍ୟ ତ୍ରିଭୁଜକୁ ବୁଝାଉଛି। ତାହେଲେ ତ୍ରିଭୁଜର ତୁମେମାନେ ମଧ୍ୟ ଯେକୌଣସି ନାମ ନେଇ ତ୍ରିଭୁଜର ନାମକରଣ କରିପାରିବ। ମୁଁ କ ଖ ଗ ନେଇଥିଲି, ସେଥିପାଇଁ ତ୍ରିଭୁଜର ନାମକରଣ କଲି କ ଖ ଗ ତ୍ରିଭୁଜ। ତାକୁ ମଧ୍ୟ ଏମିତି ସଂକେତ ଦ୍ୱାରା ଲେଖିଦେଲେ କ ଖ ଗ ତ୍ରିଭୁଜ ତ୍ରିଭୁଜକୁ ବୁଝାଉଛି ବୋଲି ଜାଣିପାରିବ। ତାହେଲେ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଥାଏ ଜାଣିଥିଲେ। ଏହି ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ଅଛି ନା ଗୋଟିଏ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଥାଏ। ଏହି ତ୍ରିଭୁଜର ଶୀର୍ଷବିନ୍ଦୁ ଗୁଡ଼ିକର ନାମ କ'ଣ କ'ଣ ନା ମୁଁ ପ୍ରଥମରୁ ଲେଖି ସାରିଛି କ ଖ ଗ। ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଥାଏ। ଆଉ କ'ଣ ଜାଣିଥିଲେ ନା ତ୍ରିଭୁଜର ତିନୋଟି ବାହୁ ଥାଏ। ବାହୁ ଥାଏ। ବାହୁ ଗୁଡ଼ିକର ନାମକରଣ କେମିତି କରିବ ତାହା ମଧ୍ୟ କହିସାରିଛି। ଆଉ କ'ଣ ଜାଣିଥିଲେ ନା ତ୍ରିଭୁଜର ତିନୋଟି କୋଣ ଥାଏ। ଗୋଟିଏ ତ୍ରିଭୁଜର କେତୋଟି କୋଣ ଥାଏ ନା ଗୋଟିଏ ତ୍ରିଭୁଜର ତିନୋଟି କୋଣ ଥାଏ। ଗୋଟିଏ ତ୍ରିଭୁଜର ତିନୋଟି କୋଣ ଥାଏ। ସେହି କୋଣ ଗୁଡ଼ିକୁ ଆମେ କ'ଣ କରିଛେ ନା ଏପର୍ଯ୍ୟନ୍ତ ନାମକରଣ କରିନାହୁଁ। ସେ କୋଣ ଗୁଡ଼ିକୁ ବର୍ତ୍ତମାନ ଆମେ କ'ଣ କରିବା, ସେ ନାମକରଣ କରିବାକୁ ଯିବା। ଆମେ ଜାଣିଥିଲେ ଏଇଠି ଗୋଟିଏ କୋଣ, ଏଇଠି ଗୋଟିଏ କୋଣ, ଏଇଠି ଗୋଟିଏ କୋଣ, ତିନୋଟି, 1 2 3। ଏଇ କୋଣଟିର ନାମକରଣ ଆମେ କେମିତି କରିବା? ଦେଖ ପିଲାମାନେ, ଏଇଠୁ ନେଇ ଏଇଠିକି ଆସିଲା, ଏଇ କୋଣଟା ମାନେ ଏଇ ଅକ୍ଷରଟା କ'ଣ କଲା ନା ମଝିରେ ରହିଲା। କିମ୍ବା ଆମେ ଏଇଠୁ ଆରମ୍ଭ କରି ଏଇଠି ମଧ୍ୟ ଶେଷ କରିପାରିବା। ଏଇ କୋଣଟା ସେଇ ଅକ୍ଷରଟା କ'ଣ ଏପଟୁ ନେଇ ଏଠି ଶେଷ କଲେ କିମ୍ବା ଏଠୁ ଆରମ୍ଭ କରି ଏଠି ଶେଷ କଲେ, ଯାହା କଲେ ବି ଏଇଟା କ'ଣ ହେଉଛି, ଏଇ ଅକ୍ଷରଟା ମଝିରେ ରହୁଛି। ତ ଏଇ କୋଣଟାକୁ ବୁଝାଉଛି। ତ ଏଇ କୋଣର ନାମକରଣ କେମିତି କରିବା ନା ଏଇଠୁ ଆରମ୍ଭ ହେଲା, ଏଠିକି ଗଲେ, ତାପରେ ଏଠି ଶେଷ ହେଲା ନା ଖ ଖ କ ଗ। ଏଇଟା କୋଣର ନାମ। କିନ୍ତୁ କୋଣର ନାମ ଏଇଟା କଲେ ଯେ କିନ୍ତୁ ଏଇଟା କୋଣକୁ ବୁଝେଇଲା ନାହିଁ, ସେଥିପାଇଁ ତାକୁ ଏମିତି ଏଠି କରିବାକୁ ଦେବାକୁ ପଡ଼ିବ। ଏଠି ଏମିତି ସଂକେତଟିଏ ଦେଲେ ଯାଇ ଏଠି କୋଣକୁ ବୁଝେଇବ। ତାପରେ କ'ଣ କରୁଛି ନା ଦ୍ୱିତୀୟ ନମ୍ବର କୋଣ ପାଖକୁ ଯିବା। ଏଇଠୁ ଆରମ୍ଭ ହୋଇ ଏଇଠି ଶେଷ ହୋଇଛି, ବା ଆମେ ଏଇଠୁ ନେଇ ଏଠି ମଧ୍ୟ ଶେଷ କରିପାରିବା। ତାହେଲେ ଏଇ ଅକ୍ଷରଟା ରହୁଛି ମଝିରେ, ତ ଏଇଠୁ ଆଣିବା, କଠୁ ଆରମ୍ଭ ହେଲା, ଗ ପାଖରେ ସରିଲା, ତ କ ଖ ଗ, ଇଏ ଗୋଟେ କୋଣର ନାମ। ତାପରେ ଯିବା 3 ନମ୍ବର କୋଣର ନାମ ଦେବା। ଏଇଟା ମନେକର ଏଇଠୁ ଆରମ୍ଭ ହୋଇ ଏଇଠି ସରିଲା, ବା ଏଇଠୁ ଆମେ ଆରମ୍ଭ କରି ଏଇଠି ମଧ୍ୟ ଶେଷ କରିପାରିବା। ତାହେଲେ ଖ ଗ କ। ପିଲାମାନେ ବର୍ତ୍ତମାନ ଦେଖ, ମୁଁ ତ ତିନୋଟି କୋଣର ନାମ ଦେଇସାରିଛି। ଦେଖ, ଯୋଉ କୋଣ ଗୁଡ଼ିକୁ ଆମେ ଚିହ୍ନଟ କରୁଛେ ବା ଦର୍ଶାଉଛେ, ସେହି ଅକ୍ଷର ଗୁଡ଼ିକ ସେ କୋଣର ଅକ୍ଷର ଗୁଡ଼ିକ କ'ଣ କରୁଛନ୍ତି ନା ଏମିତି ସବୁ ମଝିରେ ଅଛନ୍ତି, ମଝିରେ ଅଛନ୍ତି। ଆମେ ଜାଣିଲେ ଯେ ଏଟା କ'ଣ ସର୍ଟ। ଆକୁ ସଂକ୍ଷେପରେ ଆମେ କେମିତି ଲେଖିପାରିବା? ଏମିତି ବି ଲେଖିପାରିବା, କ କୋଣ ଆକୁ, ଖ କୋଣ ୟାକୁ ମଧ୍ୟ ଏମିତି ଭାବରେ ଲେଖିପାରିବା। ମଝିରେ ରହୁଥିବାରୁ ଇଏ ସେହି ସେହି କୋଣକୁ ସବୁ କ'ଣ କରୁଛନ୍ତି? ବୁଝାଉଛନ୍ତି। ପିଲାମାନେ, ତାହେଲେ ଆଜି ଆମେ କେବଳ ଏହି ତ୍ରିଭୁଜ ବିଷୟରେ ଜାଣିଲେ। ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଅଛି, ତିନୋଟି ବାହୁ ମଧ୍ୟ ଅଛି, ତିନୋଟି କୋଣ ଅଛି। ତ ତିନୋଟି ବାହୁ ବା ତିନୋଟି ଭୁଜ ଥିବାରୁ ତାକୁ ଆମେ କ'ଣ କହୁଛେ ନା ତ୍ରିଭୁଜ। ସେହିଭଳି ଏମିତି କାଗଜରୁ ମଧ୍ୟ ଆମେ କ'ଣ କରିପାରିବା? ଯେମିତି ତ୍ରିଭୁଜ ଅଙ୍କନ କରିପାରିଲେ, ସେହିଭଳି ଚାରିକୋଣିଆ ଏମିତି ଗୋଟେ ଜିନିଷ ମଧ୍ୟ ତିଆରି କରିପାରିବା। ଏ ଚାରିକୋଣିଆ ଆକାରର ତୁମ ଘରେ କ'ଣ କ'ଣ ଜିନିଷ ଅଛି ନା ତୁମର ଅଛି କ'ଣ ନା ମନେକର ତୁମର ବସୁଥିବା ଆସନ, ଖାଇବା ସମୟରେ ଯେଉଁ ଆସନ ତୁମେମାନେ ବସୁଛ, କିମ୍ବା ତୁମ ବହି ଖାତା, କବାଟ, ଝରକା, ଏସବୁ ମଧ୍ୟ ଏଇଭଳି ଭାବରେ ଚାରିକୋଣିଆ। ସେହି ଚାରିକୋଣିଆ ଜିନିଷଟି କ'ଣ, ତାର ମଧ୍ୟ ଏହିଭଳି ଭାବରେ କିଛି ତା ବିଷୟରେ କିଛି କଥା ଅଛି। ତାର ମଧ୍ୟ ଏମିତି ନାମକରଣ କରାଯାଇପାରିବ, ତାକୁ କ'ଣ କୁହାଯିବ, ଏଇଭଳି ଭାବରେ ଅଛି। ତ ଆଜି ଆମେ ଏଇଠି ରଖିବା। ପରବର୍ତ୍ତୀ ପିରିୟଡ଼ରେ ଆସିଲେ ଆମେ ସେହି କାଗଜରୁ ଯେମିତି ଏଇଠା ଆମେ ବନେଇ ପାରିଲେ, ସେ କାଗଜରୁ କେମିତି ଆମେ ଚାରିକୋଣିଆର ଜିନିଷଟିଏ ପ୍ରସ୍ତୁତ କରି ତାକୁ ଏଇଭଳି ଭାବରେ ନାମକରଣ କରିବା, ତାହା ଆମେ ପରବର୍ତ୍ତୀ କ୍ଲାସରେ ଆସିଲେ ଜାଣିବା। ହେଲେ ପିଲାମାନେ, ତୁମେମାନେ ଧ୍ୟାନପୂର୍ବକ ଶୁଣିଥିବାରୁ, ପଠନ କାର୍ଯ୍ୟରେ ମୋତେ ସାହାଯ୍ୟ କରିଥିବାରୁ ସେଥିପାଇଁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। God bless you. ପରବର୍ତ୍ତୀ କ୍ଲାସରେ ଆମେ ପୁଣି ଦେଖା ହେବା।